10 ଦିନିଆ ରିମାଣ୍ଡରେ ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର। 2017 ପରଠାରୁ ବହୁବାର ଲକ୍ଷାଧିକ ଟଙ୍କା ଡିପୋଜିଟ୍ ତଥ୍ୟ ପାଇଲା ଇଡି। କେଉଁଠୁ ଆସୁଥିଲା ଏତେ ଟଙ୍କା? ଆର୍ଥିକ କାରବାର ନେଇ ସତ ଉଗାଳିବେ ଇଡି ଅଧିକାରୀ। ଏସ୍ଆଇଟିର ରିପୋର୍ଟ ତଲବ ପରେ ପ୍ରଭାବଶାଳୀଙ୍କର ଛାତି ଧଡ଼ଧଡ଼। ହିମାଚଳ ପ୍ରଦେଶରେ ଆଜି ବିଧାନସଭା ନିର୍ବାଚନ। ସକାଳ 8ଟାରୁ ଆରମ୍ଭ ହେବ ମତଦାନ। ମଇଦାନରେ 412 ଆଶାୟୀ। ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ଜୋରଦାର ଟକ୍କର। ଡିସେମ୍ବର 8ରେ ଆସିବ ଜନାଦେଶ। ପଦ୍ମପୁର ନିର୍ବାଚନ ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଛକାପଞ୍ଝା। ସିଟ୍ ହାତେଇବାକୁ ବିଜେପିର ପ୍ରୟାସ। ଏରିଆ ବୁଲିବା ଆରମ୍ଭ କଲେଣି ଆଶାୟୀ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ବିଜେଡିର ଜବାବ, ଲୋକେ ଶଙ୍ଖକୁ ଦେବେ ଭୋଟ। କଂଗ୍ରେସ କହିଲା, ଧାମନଗର ଭଳି ପଦ୍ମପୁରରେ ବିକ୍ରି ହେବନି ଭୋଟ। ଶୀତରେ ଥରୁଛି ସାରା ରାଜ୍ୟ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦୃଶ୍ୟମାନ ହେଉନି ରାସ୍ତା। ପାଣିପାଗ ବିଭାଗର ପୂର୍ବାନୁମାନ ଯେ ଆଗାମୀ 3ରୁ 4 ଦିନ ଭିତରେ ପାରଦ 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ଫୁଲବାଣୀରେ ଅସମ୍ଭାଳ ଥଣ୍ଡା। ବାରାଣାସୀ ଜ୍ଞାନବାପୀ ମାମଲା ପରବର୍ତ୍ତୀ ଆଦେଶ ଯାଏଁ ମସଜିଦ୍ ପରିସରରେ ଶିବଲିଙ୍ଗର ସୁରକ୍ଷା ବଜାୟ ରଖିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେପଟେ ମସଜିଦର ଏଏସ୍ଆଇ ସର୍ଭେ ହେବ କି ନାହିଁ, ନଭେମ୍ବର 28ରେ ଆହ୍ଲାବାଦ ହାଇକୋର୍ଟରେ ଶୁଣାଣି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ବୃଦ୍ଧଙ୍କୁ ହତ୍ୟା ଅଭିଯୋଗ। ଖୋର୍ଦ୍ଧା ସରଧାପୁର ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରବୀନ୍ଦ୍ରନାଥ ବଳିୟାର ସିଂଙ୍କୁ ହତ୍ୟା। ମୃତଦେହ ଜବତ କରି ତଦନ୍ତ କରୁଛି ପୋଲିସ। ଏବଂ କଟକ ମହାନଦୀ ପଠାରେ ବାଲିଯାତ୍ରା। ସଞ୍ଜ ନଇବା ମାତ୍ରେ ଜମୁଛି ଭିଡ଼, ବଢୁଛି ବିକ୍ରି ବଟା। କଟକର ଐତିହ୍ୟସ୍ଥଳୀଗୁଡ଼ିକର ପ୍ରଚାର ପ୍ରସାର ଲକ୍ଷ୍ୟ ପାଇଁ ତଳ ପଡ଼ିଆରେ ଖୋଲିଛି ସ୍ୱତନ୍ତ୍ର ପ୍ୟାଭିଲିୟନ କଟକ ଇନ୍ କଟକ। ପ୍ରଥମ ଥର ଆୟୋଜିତ ହେଉଛି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ।